Hello my YouTube family and friends, good morning. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଆଶା କରୁଛେ ସମସ୍ତେ ଭଲ୍ ହେଇକି ଥିବେ ମା ସମଲେଇଙ୍କର କୃପାରୁ। ଆଉ ଆପଣମାନଙ୍କୁ ବହୁତ ବହୁତ ସାରା welcome ଆମର ଚ୍ୟାନେଲ୍ରେ। ତ ଦେଖୁନ୍, ଇଟା ସକାଲୁ ସକାଲୁ ଇଟା ନିଜୁଲ ବନଉଥିଲା ପାସ୍ତା। ତ ପାସ୍ତାକେ ଟିକେ ସିଝେଇ ଦେଲା ଆଉ ତାପରେ ତାକେ ଛାଣିକି ରଖିଦେଲା। ଆଉ ଦେଖୁନ୍, ଇଟା ତେଲ ଗରମ ହେଇଗଲା ଆଉ ସେଥିରେ ଚିନି ଟିକେ ଦେଇଛେ, ଭଲ୍ କଲର୍ ଆସ୍ବା ବୋଲିକରି ଜିରା ଦେଇ ଦେଇଛେ, କଞ୍ଚା ଲଙ୍କା ଦେଇ ଦେଇଛେ ଆଉ ପିଆଜ ଦେଇଛେ। ତାକେ ଭଲ୍ ଭାବେ ମିଶେଇ ଦଉଛେ। ତ ସେ କହିଲା, ମୋର୍ ମୁହଁ ନାଇଁ ଦେଖ ବୋଇଲା। ଆକ୍ଚୁଆଲି ସକାଳୁ ସକାଳୁ ସେ ବନଉଥିଲା, ତ ମୁଇଁ ସେ ବନାଲା ଯେଟା ଟିକେ ସେୟାର କରିଦେଇଛେଁ। ଆଉ ଦେଖୁନ୍, ଟମାଟୋ ବି ଦେଇଦେଲା ଆଉ ଯାହା ବି ଭେଜିଟେବୁଲ୍ସ ମୋର୍ ପାଖେ ଥିଲା ଦେଇଛେ। ତ ବାବୁ ଟିକେ କାଁ କରସି, ସବୁ ଭେଜିଟେବୁଲ୍ସ ଖାଇବାର୍ ଲାଗି ଟିକେ ସେ କିନି ବିତବିତା କରସି, ତ ତାକେ ପାସ୍ତାରେ ଦେଇଦେଲେ ସେ ସବୁ ବି ଖାଇ ପକାସି। ଆଉ ଦେଖୁନ୍, ଲୁଣ ଦେଇଦେବା, ହଳଦୀ ଦେଇକରି ଚିଲି ପାଉଡ଼ର ଟିକେ ଦେଇଛେ, ଭଲ୍ କଲର୍ ଆସ୍ବା ବୋଲିକରି। ଆଉ ଛୁଆମାନେ ଇଟା ବନେଇ ଜାନସନ୍, ମ୍ୟାଗି, ପାସ୍ତା, ଚାଉମିନ୍ ଇଟାକ ସବୁ ବନେଇ ଜାନସନ୍ ଆଇଡ଼ିଆ କରିକି, କାହିଁଲେ ତାକର୍ ଫେଭରେଟ୍ ଜିନିଷ, ଛୁଆମାନଙ୍କର ବହୁତ ପସନ୍ଦ। ସବୁ ପ୍ରାୟ ଛୁଆ ଯାହାକେ ଦେଖିବେ ମ୍ୟାଗି, ପାସ୍ତା, ଚାଉମିନ୍। ତ ସେଥିର୍ଲାଗି ଦେଖୁନ୍ କେନ୍ତି କେନ୍ତି ବନଉଛେ। ଆଉ ଫାର୍ଷ୍ଟ ଥର ବନଉଛେ, କେତେ ସୁନ୍ଦର ସତେ ବନେଇଥିଲା, କେତେ ସୁନ୍ଦର ଦିଶୁଥିଲା ବି। ଦେଖୁନ୍, ଚଟପଟା ଲାଗ୍ବାର୍ ଲାଗି ବି tomato sauce, chilli sauce, soya sauce ସବୁ ଦେଇ ଦେଇଛେ, ତ ତାର୍ ଟେଷ୍ଟଟା ଟିକେ ବଢ଼ି ଯାଉଛେ। ତ ଛୁଆମାନେ ବନେଇଛନ୍, ତ ମୁଇଁ ସେଥିର୍ଲାଗି ବୋଇଲି ଭିଡ଼ିଓ ଟିକେ କରି ପକାସି ବୋଇଲି। ଆଉ ତାଙ୍କର୍ ଫେଭରେଟ୍ କିନିଟା, ସେଥିର୍ଲାଗି ସେ ଭଲସେ ବନେଇ ଜାନ୍ସି। ଅଲଗା କାମ୍ ଟିକେ ନା କରେ ବଡ଼, କିନ୍ତୁ ଏନ୍ତା ଜିନିଷ୍ ବନାବାଲେ ତାହାକେ କେହି ନା ପାରନ୍। ତ ଏନ୍ତା ଖାଇବାର୍ ଜିନିଷ୍ ମନ୍ ଲାଗ୍ବା ବେଲେ ବନାସି। ଆଉ ତାର୍ ପରେ ମୁଇଁ ଭିଡ଼ିଓ କରି ନା ପାରଲି, କାହେଲେ ଆମର୍ ଇଆଡ଼େ ଟିକେ ଲାଇନ୍ ବହୁତ ଏନ୍ତା କଟି ଯାଉଛେ, ତ ବହୁତ ପ୍ରୋବ୍ଲେମ୍ ହଉଛେ। ତ ସମସ୍ତେ ଖିରି ଖାମୁ, ଖିରି ଖାମୁ ବୋଇଲେ, ତ ଆଉ ଭିଡ଼ିଓ କରି ନା ପାରଲି। ତାର୍ ପରେ ଇଟା ହଉଛେ 4 ବଜେ ଟାଇମ୍। ତ ଇମାନେ ସମସ୍ତଙ୍କର ଇଚ୍ଛା ଯେହେତୁ ଖିରି ଖାଇବାର୍ ଅଛେ, ବାବୁ ବି କହେଲା, ତ ମୋର୍ ବି ତ ବହୁତ ଇଚ୍ଛା। ମୁଇଁ ଖିରି ବୋଇଲେ ମୋର୍ ବହୁତ ଫେଭରେଟ୍ ପୁରା। ଆଉ ଯେନ୍ ଘରେ ବନାସନ୍ ଯେନ୍ ଦେଶୀ ଷ୍ଟାଇଲ୍ରେ ହାଣ୍ଡିରେ ଚୁଲ୍ହିରେ ନେ, ସେ ଖିରିଟା ମତେ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ଭୁଜିମାନଙ୍କୁ ଯେନ୍ ତାର୍ କଲର୍ ଗୋଟେ ଅଲଗା ହେଇଥିସି ଆଉ କଡ଼ା ବାଗି ଲାଗ୍ସି କିନି, ସେଟା ବେଶୀ ଖାଇ ନାଇଁ ହୁଏ, କିନ୍ତୁ ଇ ଖିରିଟା ବହୁତ ଖାଇ ହେସି ବି ଆଉ ସମସ୍ତଙ୍କର ବହୁତ ଫେଭରେଟ୍ ଘରେ ବନାଲା ଖିରି। ତାପରେ ଚୁଲ୍ହିରେ ଆଉ ହାଣ୍ଡିରେ ଯଦି ବନିଥିବା ତାର୍ ଟେଷ୍ଟଟା ଦୁଇ ଗୁଣ ହେସି। ତ ଏଇଟା ମୁଇଁ ଚୁଲ୍ହିରେ ଖିରି ବନେଇ ପକଉଛେ, ଯେହେତୁ ଚୁଲ୍ହି ବି ନୂଆ, ହାଣ୍ଡି ବି ନୂଆ କିନି, ମୁଇଁ ତାକେ ଚୁଲ୍ହି ପୂଜା ଟିକେ କରିଦେଇଛେଁ। ହେଟା ହେନେ ଝୁଟି ଟିକେ ଦେଇକରି, ଚାଉଳ, ହଳଦୀ ଚାଉଳ ଟିକେ ଦେଇକରି, ଫୁଲ ଟିକେ ଦେଇକରି, ବନ୍ଦେଇକରି ଚୁଲ୍ହି ପୂଜା ବି କରିଦେଇଛେଁ। ଆଉ ହାଣ୍ଡି ବି ନୂଆ, ତ ସେଥିର୍ଲାଗି ଚୁଲ୍ହି ଜାଲିଦେଲି ଆଉ ଏଟା ହାଣ୍ଡିରେ ପାଣି ଦେଇ ଦେଇଛେଁ ଆଉ ହେଥିରେ ବନାମା ଖିରି। ତ ମୁଇଁ ଖିରି ଚାଉଲକେ କିନି ଗୁଢ଼େଇ ଗୁଢ଼ା କରି ଧୁଇ ଧୁଆ କରି ରଖିଦେଇଛେଁ ଆଉ ପାଣି ଫୁଟିଗଲେ ଦେଇଦେମି। ଗାଁ ମାନଙ୍କୁ ଯେନ୍ତା ବନାସନ୍ ଦେଶୀ ଷ୍ଟାଇଲ୍ରେ ତ ବନେଇ ଦେଇଛେଁ। ସେଥିରେ ମୁଇଁ ଇଲାଚି ଆଉ ତେଜପତ୍ର ବି ଟିକେ ଦେଇ ଦେଇଛେଁ। ତ କେନ୍ତା ହେଇଛେ ମୋର୍ ଖିରି, ଚୁଲ୍ହିରେ ବନାଲା ଖିରି, ତ ଆପଣମାନେ ଜରୁର କମେଣ୍ଟ କରିକି ବତାବେ କେନ୍ତା ହେଇଛେ ଯେ। ତ ଦେଖୁନ୍, ଏଇଟା ଚାଉଲକେ ଧୁଇ ଧୁଆ କରି ରଖିଥିଲି କିନି ଗୁଢ଼େଇକିରି, ତ ସେଥିରେ ଦେଇ ଦେଇଛେଁ। ଯେତେବେଲେ ପାଣିଟା ଫୁଟି ଆଇଲା ଆଉ ହେଥିରେ କ୍ଷୀର ଆଉ ଚିନି ଦେଇଦେମା। ତ ସେଟା ଭଲ୍ ଭାବେ ଫୁଟି ସାରିଲା ପରେ ତ ଦେଖୁନ୍, ନିଆଁ କେତେ ସୁନ୍ଦର ଜଲୁଛେ। ଆଉ ଘରେ ତ ଅନ୍ଧାର ଅନ୍ଧାର ଦିଶବା, ଲାଇନ୍ ନାଇଁ ଥାଇ, ତ ମୁଇଁ ଘରେ ସେଥିର୍ଲାଗି ଭିଡ଼ିଓ କରି ନା ପାରଲି। ଆଉ ହେଟା ହେନ୍କେ ଉଞ୍ଚେ ନେଇଛେଁ। ହେ ଚୁଲ୍ହିଟା ଗୋଟେ କାଣା ସୁବିଧା ହେସି କି ହେ ଚୁଲ୍ହିଟା ଯେନ୍କେ ନେଲେ ବି ଯାଇପାରବା। ତ ମୁଇଁ ଇଟା ଭଏସ୍ ଓଭର୍ ଦେଲାକେ ସିଆଡ଼େ ବାସନ ଡାଲା ଖଡ଼ଖାଡ଼ କରୁଛନ୍ ବାବୁ କି ନିଜୁଲ, ମୁଇଁ କହି ନା ପାରେ, ସେଥିର୍ଲାଗି ଟିକେ ଇଗ୍ନୋର କରବେ, ସାଉଣ୍ଡ ବି ଆସିଥାଇପାରେ ସିଆଡ଼ୁ। ତ ବାସନ ଡାଲାରେ ଭର୍ତ୍ତି ହେଇଥିସି ବାସନ କିନି, ସେଥିରୁ ଯଦି ଗୁଟେ କାଢ଼ଲେ ଆର୍ ଚାରିଟା ବି ଝନ୍ ଝାନ୍ କରୁଥିସି, ତ ସେଥିର୍ଲାଗି ଟିକେ ଇଗ୍ନୋର କରବେ। ଆଉ ଦେଖୁନ୍, କାଁ କର୍ମା, ଘର ତ ହେନ୍ତା, ଘର ଯେନେ ଭଏସ୍ ଓଭର୍ ଦେଲେ ତ ଘର ଟିକେ ବାଗିର୍ ଅଛେ ହେନ୍ତା, ଯେନେ ଦେଲେ ବି ତ ସାଉଣ୍ଡ ଆଏବା। ଆଉ ତିନି ତିନି ଜଣଟେ ଅଛନ୍ ତ ବାଧ୍ୟ ସାଉଣ୍ଡ ଆସ୍ବା। ଆଉ ଲୁଣ ଟିକେ ବି ଦେଇଦେଲି। ଆଉ ଦେଖୁନ୍, ପୁରା ସିଝିଗଲା, ତାହାକେ ଘାରି ଘୁରା ଦଉଛେଁ। ଆଉ ହେଥିରେ ଚିନି ଟିକେ ଆଉ କ୍ଷୀର ଟିକେ ଦେଇଦେମି, ଆଉ କିଛି ନାଇଁ ଦିଏ। ଆଉ ଏନ୍ତା ଦେଶୀ ଷ୍ଟାଇଲ୍ରେ ରାନ୍ଧିଲେ ତିନି ବହୁତ ଭଲ୍ ଲାଗ୍ସି। ମତେ ବେଶୀ ଭଲ୍ ଲାଗ୍ଲା, କାହିଁଲେ କି ଚୁଲ୍ହିରେ ଆଉ ହାଣ୍ଡିରେ ରାନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ଲା। ତ ଆଜିକାଲି ଦେଖୁନ୍, ହାଣ୍ଡିଟା ବି ଉଠିଗଲାନ ଆଉ ଚୁଲ୍ହି ବି ଗାଁ ମାନଙ୍କୁ ଅଛେ ସିନା, ବାହାରେ ଆଉ ଚୁଲ୍ହି କେନେ ବେଶୀରେ ଚୁଲ୍ହିରେ ରାନ୍ଧୁଛନ୍? ବେଶୀ ଚୁଲ୍ହିରେ ନାଇଁ ରାନ୍ଧବା ସୁବିଧା କରିକି ସମସ୍ତେ ଗ୍ୟାସ୍ ଇଣ୍ଡକ୍ସନ୍ରେ ରାନ୍ଧୁଛନ୍। ତ ହାଣ୍ଡିରେ ରାନ୍ଧବାଟା ଆଉ ଟିକେ ଭଲ୍ ଲାଗ୍ସି। ଆଉ ହାଣ୍ଡିରେ ଭାତ କର, ଯାହା ବି ସବଜି ପତର୍ ଯାହା ରାନ୍ଧିଲେ ବି ଚୁଲ୍ହିରେ ଆଉ ହାଣ୍ଡିରେ ତାର୍ ସ୍ୱାଦ ପୁରା ଦୁଇ ଗୁଣ, ପୁରା ନିଆରା ତାର୍ ସ୍ୱାଦ ଥିସି। ତ ଦେଖୁନ୍, ଖିରିଟା ଫୁଟୁଥିବା ଆଉ ତାର୍ପରେ ମୋର୍ କାମ୍ ଥିଲା, ତଲ୍କେ ମୁଇଁ ପଲେଇ ଆସିଲି। ଆଉ ହେ ଚୁଲିଟା ହେଟା ହେ ଉଜାଲା ଟିକେ ଦିଶୁଥିଲା, ହେ ଜାଗାକେ ନେଇକରି ହେଟା ରାନ୍ଧୁଛେଁ। ଭିତରେ ତ ଅନ୍ଧାର ଦିଶବା। ଯେହେତୁ ମୁଇଁ ରାନ୍ଧୁଛେଁ, ମୁଇଁ ଭାବଲି ଆପଣମାନଙ୍କର ପାଖେ ଟିକେ ସେୟାର କରିଦେସି ବୋଇଲି। ତ ଦେଖୁନ୍, ଫୁଟବା ହେଟା ଭଲ୍ ଭାବେ ଟିକେ ଫୁଟିଗଲେ ଭଲ୍ ଲାଗ୍ସି ବି। ତ ଚୁଲ୍ହି ବି କେତେ ସୁନ୍ଦର ଜଲୁଛେ ଦେଖୁନ୍, କାଠଟା ବି ଶୁଖିଲାଟା କିନି ପୁରା ବଢ଼ିଆ ସେ ଜଲୁଛେ। ମତେ ତ ବହୁତ ଭଲ୍ ଲାଗଲା, ପୁରା ଏତେ ସୁନ୍ଦର ଜଲୁଥିଲା ଚୁଲ୍ହିଟା ଯେ। ତ ମୁଇଁ ପକେଇଥିଲି, ଯାହା ହଉ ଚୁଲ୍ହି ବନେଇଥିଲି, ତ ସେଥିର୍ଲାଗି ଏତେ ସୁନ୍ଦର ଜଲୁଛେ ବୋଲିକି ମୁଇଁ ହସି ପକଉଥିଲି, କହୁଥିଲେ ତ ଏତ୍କି କଷ୍ଟରେ ବନେଇଛୁ ତ ଭଲ ଭାବେ ଜଲୁଛେ ବୋଲିକିରି ଏଇଟା ହସୁଥିଲି ଟିକେ। ଆଉ କାଁ କର୍ମା, ଲାଇନ୍ଟା ଏଥର କିନି ପ୍ରାୟ ଏନ୍ତା କଟି କୁଟା ଯାଉଛେ, ହେନ୍ତା ହଉଛେ। ତ ଏଇଟା ଦେଖୁନ୍, ତାରପରେ ତଲକେ ଆସିକରି କିନି ବାସନ ଯାକର ଯାହା ମାଜିଥିଲି ସବୁ ଯାକର ଉବରେଇ ଦେଇଥିଲି, ତ ସେଟାକେ ଡାଲାରେ ଭରିକି ରଖିଦେମି। ଆଉ ହେ ଜାଗାରେ କାଁସି ରହିଥିଲେ ଗ୍ୟାସ୍ ପାଖେ ରାନ୍ଧି ନା ହୁଏ। ତ ଏଇଟା ଲାଇନ୍ ବି ଆସିଗଲା, ତ ସେଥିର୍ଲାଗି ତଲକେ ଏଇଟା ଆସିଲି, ବାସନ ବୁସନା ରଖିଦେମି ସବୁ ଯାକର ବୋଇଲି। ଆଉ କାଣା, ସବୁଦିନ ସବୁଦିନ ତ ଏନ୍ତା ଲେଡ଼ିଜ୍ ମାନଙ୍କର କାମ୍ ଧାମ୍ ନ ଏନ୍ତା ଥିସି, ସମସ୍ତଙ୍କର ଥିସି। ଗୁଟେ କାମ ପରେ ଗୁଟେ କାମ ବାହାରୁଥିସି ନ, କେତେବେଲେ ରେଷ୍ଟ ନେଇ ବୋଲେ ନାଇଁ ନି ହୁଏ। ଗୁଟେ କାମ ସାରିଲା ପରେ ଆଉ ଗୋଟେ ଆଖିରେ ପଲେଇ ଆସିଥିବ ନ କେନ୍ଟା କର୍ମି ବୋଲି, ସେଟା ସରିଲେ ଆର୍ ଗୋଟେ କାମ ଆସିଯାଉଥିସି, ହେନ୍ତା ହେନ୍ତା ହେସି ନ। କେତେବେଲେ ଉସ୍ତାର ନାଇଁ ଲେଡ଼ିଜ୍ ମାନଙ୍କର ହେନ୍ତା। ଆଉ ଛୁଆମାନେ ଟିକେ କାଁସି, ଛୁଆମାନେ ଏଥର ଘରେ ଘରେ ରହିଯାଉଛନ୍ କି ସ୍କୁଲ ନାଇଁ ଯିବା ବେଲେ ଆର୍ ଟିକେ ବିତବିତା ହେଇଯାଉଛନ୍ ଛୁଆମାନେ ଘରେ ରହି ରହି କରି। ତାର୍ ପରେ ଦେଖୁନ୍, କ୍ଷୀରିଟା ଏଟା ବସିଥିଲା, ତଲକି ଆଇଲି ଆଉ ହେଟା କ୍ଷୀରି ଯେନ୍ତା ହେଇସାରିଲା ତାକେ ଅଲଗେଇ ଦେଲି। ଆଉ ଦେଖୁନ୍, ଚକଲି ହେଟା ଥିଲା, ପିଠଉ ଟିକେ ଫ୍ରିଜରେ ରଖିଦେଇଥିଲି। ତ ପିଠଉ ଟିକେ ଥିଲା ବେଲେ ମୁଇଁ ଭାବିଲି କି ଚୁଲି ଯେହେତୁ ଜଲୁଛେ, ତାକେ ଚକୁଲି କରିଦେସି ବୋଇଲି। ଆଉ ଚକୁଲି ସାଙ୍ଗେ କ୍ଷୀରି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ହେଟା କେନ୍ତି କେନ୍ତି କରି ବନେଇ ଦେଇଛେ, ବାବୁ ହେଟା ଆସିଛେ। ତ ଆମର୍ କ୍ଷୀରି ଆଉ ଚକୁଳି ବି ରେଡ଼ି ହେଇଗଲା ଚୁଲିରେ। ତ ତାରପରେ ଏଇଟା ଅଟା ଥିଲା କି ନି, ଅଟା ପିସେଇ ଅନା ହେଇଥିଲା, ତ ତାକେ ଟିକେ ଭଲ ଭାବେ ଚଲେଇ ଦଉଛେ। ଆର୍ କାଁସି ଟିକେ ଭଲ ଭାବେ ଯଦି କେଲେଇ ଦେଲେ କି ନି, ସେଥିରେ ଟିକେ ଟିକେ ଯେନ୍ ଥିସି ଚକଡ଼ଟା, ହେଟା ଚଟକିଲା ପରେ କାଣା ହେସି, ସେଟା ଫାଟି ଫାଟି ଯାଏସି, ମୋତେ ସାଇଡ଼୍ରୁ ଲେଖେନ୍ ହେନ୍ତା ଲାଗ୍ସି। ତ କିଛି ବି ନାଇଁ ଥାଇ। ଆଉ ବର୍ଷାଟି ଇଆଡ଼େ ଉଠେଇଥିଲାନ। ତ ଦେଖୁନ୍, କେତେ କଳା କରିକି ସେ ସାଇଡ଼୍ରୁଟା ବର୍ଷା ଉଠେଇଥିଲା ଯେ ମୁଇଁ ବୋଇଲି ବର୍ଷାଟେ ଉଠେଉଛେ। ଆଉ ଅଟାଟା ଯଦି ନେ ଥିବା କିନି, ଅଟାଟା ଭିଜି ଭୁଜା ଯିବା। ହେନେ ଉପରେ ଥିଲା, ହେଟା ରଖିଦେଇଥିଲି, କେଲଉଥିଲି, ଉଡ଼ସି ଟିକେ ହେଟା କିନି ବୋଇଲେ ହେ ଜାଗାରେ ଯାଇକରି କେଲଉଥିଲି। ତ ସେଥିର୍ଲାଗି ବର୍ଷା ଉଠଉଛେ ବୋଲି ଆଉ ହେଟା ଫଟାଫଟ ଜଲ୍ଦି ଜଲ୍ଦି ଚଲେଇ ଦଉଛେଁ। ତ ବେଶୀ ନା ବାହାରୁଥାଇ, ଚକଡ଼ ଟିକେ ବାଗିର୍ ବାହାରୁଥିଲା। ତ କେଲେ ଦେଲେ କାଁ ହେସି, ଫିନିସିଂ ହେସି ଟିକେ ରୁଟିଟା। ଆଉ ହେଟା ଉଠଲି ନ କେଲେ କୁଲା କରି ଟିକେ ଗୁଣ୍ଡ ଗୁଣ୍ଡା ହେଇକରି, ଅଟା ଗୁଣ୍ଡ ଧଲା ଧୁଲି ହେଇକରି। ତାର୍ ପରେ ଦେଖୁନ୍, ଇଟା ବାପ ପୁଅ ସେ ଉପରେ ଖାଉଛନ୍। ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ହଉଥିଲା। ତ କ୍ଷୀରି ଆଉ ଚକୁଳି ମାନେ ଏଟା ଖାଉଛନ୍। ଟିକେ ସନ୍ଧ୍ୟା ହେଇ ହେଇ ଆସୁଥିଲା, ବର୍ଷାଟେ ଉଠେଇଥିଲା, ଟିକେ ଅନ୍ଧାର ଅନ୍ଧାର ବି ଦିଶୁଥିଲା, ଭଲସେ କ୍ଲିଅର୍ ଭାବେ ଫଟୋଟା ବି ନା ଆସୁଥାଇ, ଟିକେ ଅନ୍ଧାରିଆ ଅନ୍ଧାରିଆ ହେଉଥିଲା ନ ସନ୍ଧ୍ୟା ଟାଇମ୍ ହେଇକରି। ତ ମାନେ ଗରମ ଗରମ ଚକୁଳି ଆଉ ଗରମ ଗରମ କ୍ଷୀରି ଖାଉଛନ୍। ଆଉ ଇଏ କହୁଛନ୍, ହାଣ୍ଡିରେ ରାନ୍ଧିଛ କ୍ଷୀରି ଦୁଇ ଗୁଣ ମିଠା ଲାଗୁଛେ ଆଉ ବହୁତ ଭଲ ଲାଗୁଛେ ବୋଲଥାନ୍। ତ ସେଥିର୍ଲାଗି ସେମାନେ ଖାଇ ପକଉଛନ୍। ଦେଖୁନ୍, କେତେ ସୁନ୍ଦର ହେଇଛେ କ୍ଷୀରି ଆଉ ତାର କଲର୍ଟା କେତେ ବଢ଼ିଆ ହେଇଛେ। ଆଉ ଚକୁଳି ଖାଉଛନ୍। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ bye bye, love you all.